ସଞ୍ଜୟ, ଅସୁବିଧାଟା କାହିଁକି ହେଲା?
କେବେ ବି ଝଗଡ଼ା କରିନି, କିନ୍ତୁ ସେମାନେ ମୁଁ ଘରେ ନଥିଲି ସେଇଦିନ। ମୁଁ ଘରେ ନଥିଲି, ମା ମାନେ ସାଙ୍ଗରେ କ'ଣ କ'ଣ କୁହାକୁହି ହେଇକରି ମୋର ଆସିଲା ପର୍ଯ୍ୟନ୍ତ ସେମାନେ ଝଗଡ଼ା ହେଇଥିଲେ। ତ ମୁଁ ଆସିଲି ବେଳେ ମା ମୋତେ କାନ୍ଦି କାନ୍ଦି ବତେଇଲେ କି ମୋତେ ବୋହୂ ମାରିଲା।
ଆଚ୍ଛା।
ତ ମୁଁ ତାକୁ ଡାଇରେକ୍ଟ ପଚାରିଲି ବୋଲି ସେ କହିଲା କି ନାଇଁ, ମୁଁ ମାଆକୁ ହାତ ଉଠେଇନି। ମୁଁ ତାକୁ ଭଲ କରି ପଚାରିଲି କି ତୁ ଉଠେଇଛୁ ମାନେ ସତ ସତ କହ। ବୋଲେ ସେ ନାହିଁ ମାନେ ନାହିଁ, ତୋତେ ମୋର ସେ ବିଶ୍ୱାସ ଅଛି କି ନାହିଁ କହିଲା। ମୁଁ ଅଛି ବିଶ୍ୱାସ, ମୋକୁ ସବୁ ବିଶ୍ୱାସ ଅଛି, କିନ୍ତୁ ତୁ ସତ କଥା କହ, ହାତ ଉଠେଇଛୁ କି ନାହିଁ କହିଲି। ମୁଁ ସିଏ ନାହିଁ କହିଲା। ବେଳେ ମାଆକୁ ପଚାରୁଛି ବେଳେ ମା ତା ହଁ କହୁଛି, ହାତ ଉଠେଇଛି, ମୋତେ ମାରିଛି ବୋହୂ ମୋତେ। ସେତେବେଳେ ମୁଁ ତାଙ୍କୁ ଦୁଇ ଜଣକେ କିଛି କହିଲିନି। ମୁଁ ତାକୁ ଗାଡ଼ି ଦେଲି କି ତୋତେ ବି ମାଆକୁ କିଛି କହିବାର କଥା ନାହିଁ, ମା ଯେଉଁଟା କହୁଛନ୍ତି ସେଇଟା ତ ଶୁଣିବୁ। ଏବେ ଆମେ ଛୋଟ, ମା ମାନେ ଆମକୁ ବୁଝେଇବେ, ଆମକୁ କ'ଣ କହିବେ ସେଇଟା ଆମେ ବୁଝିବା। ମା ମାନେ ହିଁ ଆମକୁ ଜନ୍ମ ଦେଇଛନ୍ତି। ତ ମା ଭଲ କଥା ବି କହୁଥିଲେ ନା, ସିଏ ରାଗି ଯାଉଥିଲେ କି ନାଇଁ ନାଇଁ ବୋହୂ ଏଇଟା ସେମିତି କରନ୍ତିନି, ଏମିତି କରନ୍ତି, ଏମିତି କରନ୍ତି କହିଲେ ବି ସେଇଟା ବୁଝେଇଲେ ବି ସିଏ ରାଗି ଯାଉଥିଲା। ଫିର୍ ବି ମୁଁ କିଛି କହୁନଥିଲି, ମାନେ ୟାଙ୍କର ପାଟେ ହବି ନା ତାଙ୍କର ପାଟେ ହବି, ସେମିତି କହିଦେଲେ ବେଳେ ସିଏ ଭାଗୁଥିଲା। ମା ସାଙ୍ଗରେ
କୁଆଡ଼େ ପଳେଇଲେ ସେ?
କିଛି ବାଟ ପଳେଇ ଯାଇଥିଲେ।
ଏମିତି ଚାଲିକି?
ହଁ, ଚାଲିକରି କିଛି ବାଟ ପଳେଇ ଯାଇଥିଲେ।
ରାଗିକି ଘର ଛାଡ଼ି ପଳଉଥିଲେ। ଆଚ୍ଛା।
ତାପରେ ଆମେ ମୋ ମା ଆଉ ମୁଁ ଦୁଇ ଜଣ ଗଲୁ, ତାପରେ ଫେରାଇ କରି ଆଣିଲୁ ଘରେ। ତାପରେ ତମେ ଦୁଇ ଜଣ ଏମିତି ହବ ନା, ହେଲେ ମୁଁ ରହିବିନି, ମୁଁ ମରିଦେବି କହିଲି, କିନ୍ତୁ ମୋତେ ଏତେ ବଦନାମ କରନି। କ'ଣ ପାଇଁ କି ମୋ ବାପା ବି ମୋ ମାଆକୁ କେତେ ବଦନାମ କରିଛି, କେତେ ଗାଁରେ ସବୁ ଆମ ଜାଗା ଜମିନ ଥିଲା ସବୁଟା ବନ୍ଧା ସନ୍ଧା କରି ସବୁ ମଦ ଫଦ ପିଇକରି ମୋ ମାଆକୁ ଗରିବ, ମୋର ମାଆକୁ ଝଗଡ଼ା କରି କରି ମୁଁ ଆମ ଘର ପଠାଇ ଦେଇଥିଲା। ସେ ସବୁଟା ମୁଁ ଦେଖିଛି ନା, ମୁଁ ଛୋଟରେ ଥିଲି, ମୁଁ ଜାଣିଛି କେମିତି ଆମେ ରହୁଥିଲୁ। ଗୋଟେ ଚଡି ପିନ୍ଧିକରି ବୁଲୁଥିଲି ମୁଁ ଛୋଟ ଥିଲି ବେଳେ, ଟିକେ ବଡ଼ ଥିଲି ମୋ ମା ଆଉ ସେତିକି ଅସୁବିଧାରେ ମୋ ମା ଆମକୁ ନେଇକରି ଆସିଛନ୍ତି ଆଉ ସେଇଠି ରଖିଛନ୍ତି। ସେଥିପାଇଁ ମୋତେ ରାଗ ଲାଗିଥିଲା ବେଳେ ସେଥିପାଇଁ ମୁଁ ଫାଶୀ ହେବା ପାଇଁ ଚାହୁଁଥିଲି, କିନ୍ତୁ ମୋ ଭେଣେଇ ଥିଲା, ସିଏ ମୋତେ ଆସିକି ରଖିଲା।
ତାଙ୍କୁ ପଚାରି ଭଉଣୀଙ୍କୁ, ତମେ ଜାଣିଥିଲ ମାନେ ଏଇସବୁ ଯେଉଁ ଗଣ୍ଡଗୋଳ ହେବା ଇଏ ହେବା, ତମେ କେବେ ଆସିକି ବୁଝେଇଥିଲ ବା କ'ଣ କରିଥିଲ?
ମୋଠୁ ଗୋଟେ ସାନ ଭଉଣୀ ଥିଲା, ସିଏ ବାହା ହେଇନଥିଲା, ସିଏ ଥିଲେ ତାଙ୍କ ପାଖରେ। ହଁ, ସେତେ ହେଇଯାଇଛି, ସିଏ ନାହାନ୍ତି।
ସିଏ ଡେଥ୍
ତ ଆଙ୍କ ଭିତରେ ତ ଭଲ ହିଁ ଚାଲୁଥିଲା। ତାପରେ ମା ଏଇ ଯୋଉ ବୁଝେଇଲା ପରେ ସେମାନଙ୍କ ଭିତରେ ଝଗଡ଼ା ଚାଲିଲା। ଆଉ
କୋଉଠି ନା କୋଉଠି ଟିକେ ମନରେ ଯେଉଁ ସର୍ଟ ଟେମ୍ପର ହେବା ବା ଟିକେ ବଦରାଗି ଇଏଟା ଡେଭଲପ୍ କରିଥିଲା ବା କ'ଣ ହେଲା, ବା ଛୋଟ ଛୋଟ କଥାରେ ଟିକେ ରାଗିଯିବା, ଏଇଟା ଗୋଟେ ଆସିଯାଇଥିଲା କି?
ନା ସାର୍ ସେଇଦିନ ଯେଉଁ ସେ କହୁଛି ମାରିଥିଲା କହିକି, ସେଇଦିନ କିଏ ବି ନଥିଲେ, ସେ ଅଲଗା ରୁମ୍ରେ ଥିଲେ, ମୋ ଦେଢ଼ ଶାଶୁ ଅଲଗା ରୁମ୍ରେ ଥିଲେ, ଯେଉଁ ଡେଥ୍ ହେଇଗଲେ କହୁଛନ୍ତି ସେ। ଆଉ ମୁଁ ଭାତ ରାନ୍ଧୁଥିଲି ନା କ'ଣ, ହେଲେ ସେ ଭାତ ଗୁଡ଼ା ଫୋଫାଡ଼ିଲେ, କ'ଣ ହେଲା ତମେ ଏମିତି ହେଉଛ, ଦୁଇ ଜଣ ଏକା ସାଙ୍ଗରେ ମିଶୁଛ, ରହୁଛ, ହସୁଛ କହିକି ସେ ରାଗିଲେ ଆଉ ଭାତ ଗୁଡ଼ା ଫୋଫାଡ଼ିଲେ। ତାପରେ ସେଇଠୁ ମୁଁ ଟିକେ କହିଦେଲି କ'ଣ ପାଇଁ ଏମିତି କରୁଛ କହିକି, ହେଲେ ସେ ଚିଲେଇଲେ। ଆଉ ହେଲେ ମୁଁ ଗଲି ମନ୍ଦିର ଯେଉଁ କରିଥିଲେ ଭିତରେ ଫଟୋ ଗୁଡ଼ା ରଖିଥିଲେ, ଯଦି ଗଲତି ହେଇଛି ହେଲେ ଇଏ ମୋତେ ସଜା ଦେବ କହିକି ମୁଁ କହିଲି, ଯଦି ମୋର ଭୁଲ ହେଇଛି ହେଲେ ଇଏ ମୋତେ ସଜା ଦେବ କହିଲି। ତ ସେଇଠି ସେ ଗଲେ ଆଉ ପର୍ଦ୍ଦା ଲଗା ହେଇଥିଲା ସେଇ ରୁମ୍ରେ, ସେଇଠି ସେ ଗଲେ ଆଉ ମୋତେ ସେଇ ଠାକୁର ପାଖରେ ହିଁ ଠେଲି ଦେଲେ। ଯାଇକରି ହେଲେ ମୁଁ ଯେତେବେଳେ ବଞ୍ଚିବାକୁ ଚେଷ୍ଟା କଲି, ମୁଁ ପଡ଼ୁଥିଲି, ବଞ୍ଚିବାକୁ ଚେଷ୍ଟା କଲି, ତାଙ୍କ ଉପରେ ମୋ ହାତ ବାଜିଲା, ହେଲେ ସେ ଦୌଡ଼ି ଦୌଡ଼ି ଆସିଲେ ତାଙ୍କ ପୁଅ ପାଖରେ ଆଉ କହୁଛନ୍ତି ମୋତେ ମାରିଲେ କହିକି। କିନ୍ତୁ ଯେତେବେଳେ ମୋ ହଜବେଣ୍ଡ ମୋ ସାଙ୍ଗରେ ଯାହା କଲେ ସେଇଟା ମୋତେ ଆଉ ସହି ହେଲାନି।
କ'ଣ କରିଲେ?
ତ ସେ କାମ କରନ୍ତିନି କିଛି। କିଛି ଦିନ କାମ କରୁଥିଲେ, ମୁଁ ଗଲା ପରେ ସେ ଗାଡ଼ି ଚଳାଉଥିଲେ। ସେ ଗାଁ ଗଲା ପରେ ଦଲପସରେ ଯେତେବେଳେ ରହିଥିଲୁ ସେତେବେଳେ ତ କେବେ କେବେ କାମ କରୁଥିଲେ, କେବେ କେବେ କରୁନଥିଲେ। ତାପରେ ସେଇଠି ବିରଡା ଯେତେବେଳେ ଗଲୁ ସେଇଠି ଟିକେ ଦିନ ଗାଡ଼ି ଚଲେଇଲେ, କେତେ ମାସ ପର୍ଯ୍ୟନ୍ତ, 3 ନା 4 ମାସ। ତାପରେ ଆଉ ବିଲକୁଲ କିଛି କାମ କଲେନି।
ଆଉ ମୋ ସାଙ୍ଗରେ ବିଲକୁଲ କଥାବାର୍ତ୍ତା ଭଲ ନାହିଁ ତାଙ୍କର। ମାନେ ସକାଳେ ବିଲକୁଲ ମୋ ସ୍ତ୍ରୀ କ'ଣ ଚାହେଁ ଗୋଟେ ହଜବେଣ୍ଡଠୁ କି ସେ ମୋତେ କିଛି ପୁରା କରୁ, ମୋ ଖାଇବା ଜିନିଷ କି ମୋ ପିନ୍ଧିବା କି ମୋ ଛୁଆ ପାଇଁ ପୁରା କରୁ। ହଁ, ଯଦି ସେ ମୋର ସେଇଟା ପୁରା କରିପାରୁନି ତ ମୁଁ ନିଜେ ପୁରା କରିବି, କିନ୍ତୁ ସେ ମୋ ସାଙ୍ଗରେ ଭଲସେ କଥାବାର୍ତ୍ତା ତ ହଉ, ମୋ ସାଙ୍ଗରେ ସମ୍ପର୍କ ତ ଭଲସେ ରଖୁ। ସେ ରଖିବନି, ସେ ଇଆଡ଼େ ସିଆଡ଼େ ଯିବ, ଫୋନ୍ରେ ସବୁବେଳେ ବିଜି ଥିବ, ଆଉ କେବେ ହେଲେ ମୋ ସାଙ୍ଗରେ ବସିକି କଥା ହେବନି। ଯେତେବେଳେ ମୁଁ ବସିବି ତା ସାଙ୍ଗରେ କଥା ହେବା ପାଇଁ ହେଲେ ସେ ଫୋନ୍ରେ ଲାଗିଥିବ ଆଉ ମୋ କଥା ଶୁଣିବ ହିଁ ନାହିଁ। ସେ ମୋ ଦୁଃଖ ସୁଖ କିଛି ଶୁଣିବନି। ସେଇଟା ତ ହେଉଛି ସେ ମାଡ଼ ପିଟ ବି କରିବ ତାକୁ ବେଶୀ କିଛି କହିଦେଲେ।
ତାଙ୍କୁ କିଛି ଫରକ ହିଁ ପଡ଼େନି କି ମୁଁ ତାଙ୍କର ସ୍ତ୍ରୀ କହିକି। ସେ ମୋତେ ଗୋରୁ ଗାଧା ଭାବନ୍ତି ଜାଣି। ମୁଁ ସେଇଟା ସହିପାରିବିନି। ଆଉ ସେ କହନ୍ତି ଯଦି ତୁ କେସ୍ କରିବୁ କିଛି କରିବୁ ହେଲେ ଛାଡ଼ିଦେବି ତୋତେ ବି, ସେମିତି କୁହନ୍ତି। ସେଥିପାଇଁ ଏତେ ଦିନ ମୁଁ ଚୁପ୍ ଥିଲି। ଆଉ କେହି ମୋ ସାହାରା ନଥିଲେ, ଦିଦିମାନେ ହେଲେ ସମସ୍ତେ ନିଜର ନିଜର ଅଛନ୍ତି। ତାପରେ କେତେ ମୁସ୍କିଲରୁ ସାର୍ ମିଳିଲେ ବେଳେ ଟିକେ ହିମ୍ମତ ଲାଗିଲା ମୋତେ। ବିଶ୍ୱଜିତ ସାର୍ ଯେତେବେଳେ କଥାବାର୍ତ୍ତା ହେଲେ ତାଙ୍କ ସାଙ୍ଗରେ ଟିକେ ମୋତେ ହିମ୍ମତ ମିଳିଲା କି ମୁଁ ସାର୍କୁ ହେଲ୍ପ ମାଗିବି କହିକି, ଆଉ ତାଙ୍କୁ ମୁଁ ହେଲ୍ପ ମାଗିଲି।
ଏବେ ଚଳୁଛ କେମିତି? କୋଉଠି ରହୁଛ?
ମୁଁ ନିଜେ କାମ କରେ, 3 ମାସ ହେଲା ଦିଦି ଘରେ ଅଛି।
ସିଏ ତାଙ୍କ ଭଉଣୀ ନା? ଟିକେ ମାଇକ୍ ଦେବେ ତାଙ୍କୁ। ସାନ ଭଉଣୀ ନା ବଡ଼ ଭଉଣୀ?
ବଡ଼ ଭଉଣୀ।
ଯୋଉ ବୀରମିତ୍ରପୁରରେ ରହନ୍ତି?
ନା, ମୁଁ ବେଦବ୍ୟାସରେ ରହୁଛି।
ଆଉ ଜଣେ, ଆଉ ଗୋଟେ?
ହଁ, ଆଉ ଜଣେ ମୋଠୁ ବଡ଼। ହେଲେ ଏମାନେ ମାନେ ସମସ୍ତେ ମାନେ ଜାଣିଛନ୍ତି କି ମୋ ପାଖେ ଅଛି ଏତେ ଦିନ ହେଲା, ହେଲେ ବି ମାନେ ସମସ୍ତେ କହିବେ ତୁ କ'ଣ କରୁଛୁ କ'ଣ ନାହିଁ, ଆଉ ତୁ କ'ଣ ମାନେ କାହା ସହିତ ପଳେଇଛୁ, ସମସ୍ତେ ଜାଣିଛନ୍ତି, ହେଲେ ବି ମାନେ ସେମିତି କହୁଛନ୍ତି।
ଆଚ୍ଛା।
ପୁରା ମାନେ ତାଙ୍କ ଘର ବାଲା ସମସ୍ତେ ଜାଣିଛନ୍ତି ଏ କଥାଟା କି ମୋ ପାଖେ ଅଛି, ଆଉ ସବୁ ଜିନିଷ ବି ମୁଁ କରୁଛି। ହେଲା ଛୁଆର ବି ମାନେ ଗୋଟେ ଜିନିଷ ବି ଦେଇପାରନ୍ତିନି ଏମାନେ ସାର୍।
ଛୁଆକୁ ହଷ୍ଟେଲ ଦେଲା ବେଳେ ମୁଁ ତାଙ୍କ ଡକୁମେଣ୍ଟସ୍ କହିଲି, ସେ ବି କେତେ ମୁସ୍କିଲରେ ଅଲଗା ଲୋକ କହିଲେ ବେଳେ ପଠେଇଲେ।
ଆଚ୍ଛା।
ସେ ବାପାଙ୍କର ସାଇନ୍ ହେଲେ ମାରି ନାହାନ୍ତି ସେ ସ୍କୁଲରେ ଯାଇ।
କ'ଣ ସଞ୍ଜୟ, ଏଇ ଯୋଉ ମାନେ ଇଏ ତ ଜଘନ୍ୟ କଥା, ମାନେ ଆମେ ତ ଭାବି ପାରୁନୁ ତମେ ଏମିତି କରୁଛ। ଆଚ୍ଛା, ତମେ କ'ଣ କାମ ଫାମ କରୁନ ଠିକରେ?
ମୁଁ କାମ କରୁଥିଲି, କିନ୍ତୁ ଇଏ କହିଲା ନା ମୋ ସାଙ୍ଗରେ ଏମିତି, ମୋ ସାଙ୍ଗରେ କଥା ହେଉଥିଲା ନା, ମୋ ସାଙ୍ଗରେ କିଛି ହେଉନଥିଲା। ତାଙ୍କୁ ଗୋଟେ ପ୍ରୋବ୍ଲେମ୍ ଥିଲା, ତାଙ୍କ ହାର୍ଟ ପ୍ରୋବ୍ଲେମ୍ ଥିଲା, ତାଙ୍କର ଗୋଟେ ହାର୍ଟ ପ୍ରୋବ୍ଲେମ୍ ଥିଲା। ସେଥିପାଇଁ ସିଏ ତାକୁ ମୁଁ ସବୁ ଏବାଟେ ଏବାଟେ ସେବାଟେ ଏମିତି ଗୁନି ମତ ଏମିତି ଠାକୁର ଫାକୁର ସବୁ କିଛି କରେଇଲି, ହେଲେ ବି ସେ ଭଲ ହେଲାନି, ସେ ଭଲ ହେଲାନି।
ଗୁଣିରେ କ'ଣ ହାର୍ଟଟା ପ୍ରୋବ୍ଲେମ୍ ଠିକ୍ ହେଇଯିବ?
ହଁ, ଏଇଟା
ହସ୍ପିଟାଲ ଦେଖେ, ହସ୍ପିଟାଲକୁ ଗଲନି ତ?
ରାଉରକେଲା ତ ବହୁତ ବଡ଼ ହସ୍ପିଟାଲ ଅଛି।
ହସ୍ପିଟାଲ ବି ଯାଇଥିଲୁ, CWରେ ବି ଯାଇଥିଲୁ ଆମେ, ତାପରେ ବଡ଼ ବଡ଼ ମେଡ଼ିକାଲ ବି ଯାଇଥିଲୁ, କିନ୍ତୁ ସେଇଠି ବି ସେ ଭଲ ହେଇପାରିଲାନି। ମୋର ଗୋଟେ ବଡ଼ ଭାଇ ଅଛି, ସେ ଖ୍ରୀଷ୍ଟାନ ଧର୍ମରେ ଅଛନ୍ତି, ମୋର ମାମୁଁର ପୁଅ, ତାକୁ ସିଏ ଭଇଁସୁର ମାନିବେ ନା?
ଦେଢ଼ଶୁର ହବ, ଦେଢ଼ଶୁର।
ହଁ, ଠିକ ଅଛି, ସେ କହିପାରୁନି ରିଲେସନ। ହଁ।
ହଁ, ତ ସିଏ କହିଲା, ସିଏ କହିଥିଲା ଆଗରୁ, ୟାକୁ କହିଥିଲା, ଏମାନଙ୍କ ଘରକୁ ସିଏ ଯାଉଥିଲା, ଏମାନଙ୍କ ଘରକୁ, କି ସିଏ କହୁଥିଲା କି କିଛି ମୋର ଅସୁବିଧା ତୋର ହେଇଯିବ, କିଛି ଏମିତି ସେମିତି ହେଇଯିବ, ହେଲେ ତୁ ମୋତେ କହିବୁ, ମୁଁ ତୋତେ ହେଲ୍ପ କରିବି। ଆଉ ଆଗରୁ ସେଇଟା ମୋତେ ଜଣା ନଥିଲା କି ସେଇ ପିଲାଟା ତାକୁ ପସନ୍ଦ କରୁଥିଲା। ସେଇ ପିଲାଟା
କେମିତି ଜଣା ନଥିଲା ସାର୍? ସେ ମିଛ କହୁଛି।
ପହଲେ ମୋତେ ଜଣା ନଥିଲା, ତାକୁ ଯେତେବେଳେ ଭଲ ପାଇଲି ନା ସେତେବେଳେ ମୋତେ ଜଣା ନଥିଲା।
ହଁ, ପରେ ଜଣା ପଡୁଥିବ।
ପରେ ଜଣା ପଡ଼ିଲା।
ଠିକ ଅଛି।
ହେଲେ ମୁଁ ଇଏ କହିଲା କି ସେଇ ଦାଦାଟା ମୋତେ ଏମିତି ସେମିତି କହିଥିଲେ କି ମୋର ତୋର କିଛି ପ୍ରୋବ୍ଲେମ୍ ହେଇଗଲେ ମୋ ପାଖକୁ ଆସିବୁ, ମୁଁ ତୋର ସବୁ ସଲ୍ଭ କରିଦେବି, ସବୁ ଭଲ ହେଇଯିବୁ। ସିଏ ହିଁ ନେଇ କରି ଗଲେ।
ସିଏ ହିଁ ନେଇକରି ଗଲେ। ତାପରେ ତାକୁ ମୁଁ ଡାକିଦେଲି, ଯେତେବେଳେ ତାର ହାର୍ଟ ପ୍ରୋବ୍ଲେମ୍ ଥିଲା, ହେଉଥିଲା, ଠିକ୍ ହେଉନଥିଲା ବେଲେ ତାକୁ ମୁଁ ଡାକିଦେଲି। ଆଉ ସିଏ ହିଁ ଆସିଲେ ଆଉ ୟାକୁ କହିଲେ କି ପ୍ରାର୍ଥନା ବିନତି କରିଦେଲେ ସମସ୍ତେ ଟିକେ ଟିକେ ଭଲ ହେଇଗଲା। ପ୍ରାର୍ଥନା ବିନତି କଲା ପରେ ଟିକେ ଭଲ ହେଇଗଲା।
ସେ ଖ୍ରୀଷ୍ଟିଆନ ହେଲେ ନା ନାଇଁ?
ଖ୍ରୀଷ୍ଟାନ?
ହଁ।
ଖ୍ରୀଷ୍ଟାନ ତ ହେଇନାହାନ୍ତି, ମାନେ ସେଇଠି ପୁରା ଯାଇନାହାନ୍ତି, କିନ୍ତୁ ଆମେ ଯେଉଁଟା ମାନୁଛୁ ନା, ସେଇଟା ସେମାନେ ମାନନ୍ତିନି।
ମାନନ୍ତି ମାନେ ସେୟା ସେ ଯୋଉ ପୂଜା କରିବା କଥା ଯେମିତି ଘର ଭିତରେ, ସେଇଟା ଆଉ କରୁନି, ଏଇଟା ତ?
ଆଜ୍ଞା। ହଁ। ହଁ।
ଆଉ ତ କିଛି ନାହିଁ।
ସେଇଟା କରୁନି। ତାପରେ ସିଏ କହୁଛେ ମଙ୍ଗଳସୂତ୍ର ପିନ୍ଧିବା ପାଇଁ, ସେଇଟା ବି ପାପ କାମ।
ପାପ କାମ ନାହିଁ ମ୍ୟାଡ଼ାମ, ସେ ମିଛ
ଆରେ ପାପ
ତାପରେ
କହୁଛି, ମୁଁ ପିନ୍ଧୁଥିଲି ମ୍ୟାଡ଼ାମ।
ନା, ମଙ୍ଗଳସୂତ୍ର ତ ଏମିତି ବି ନାହିଁ, ନଥିଲା। ସେଇଟା ତ ସିନେମାରୁ ବାହାରିଲା ଯେ ମଙ୍ଗଳସୂତ୍ର ପିନ୍ଧିବେ ଗୋଟେ। ଶୁଣ,
ଆମର ବାହା ହେଲା, ତାପରେ ତାଙ୍କର ସେଇ ଫଲଟା ବାହାରିଗଲା, ତାର ହାର୍ଟ ପ୍ରୋବ୍ଲେମଟା।
ହଁ, କିନ୍ତୁ ମଙ୍ଗଳସୂତ୍ର ପିନ୍ଧିବା, ଏ କରିବା, ଏଇଟା ତ ନଥିଲା, ମାନେ ଚଳଣିରେ ବି ନାହିଁ ଆମର।
ହଁ।
ଏଇଥରେ ଆଜିକାଲି ଝିଅମାନେ ଷ୍ଟାଇଲରେ ଟିକେ ମଙ୍ଗଳସୂତ୍ର ପିନ୍ଧୁଛନ୍ତି, ଯେହେତୁ ସିରିଏଲରେ, ଟିଭିରେ ଦେଖୁଛନ୍ତି। ସେଥିରେ କ'ଣ ହେଲା?
ତମେ ଖ୍ରୀଷ୍ଟିଆନ ହେଇଯାଇଛ?
ନା ସାର୍, ମୁଁ ମୋ ଦେହ ପାଇଁ ଚର୍ଚ୍ଚ ଯାଏ
ଆଉ
କିନ୍ତୁ
ପ୍ରେୟର କରିବା ପାଇଁ ଚର୍ଚ୍ଚ।
ପ୍ରେୟର କରିବା ପାଇଁ,
ଆମେ ତାକୁ ଭୋଗ ଫୋଗ ବି କିଛି ଦେଲେ ସିଏ ଖାଏନି, କି ମନ୍ଦିର ଫନ୍ଦିର ବି କିଛି ପଶିଲେ ସିଏ ଯାଏନି।
କାହିଁକି ନା ସେ ସବୁ କଲେ ମୋ ଦେହ ଆଉ ଖରାପ ହେଇଯାଏ।
କ'ଣ ପାଇଁ?
କାହିଁକି ନା ମୁଁ ଏତେ ମେଡ଼ିକାଲ, ଏତେ ଗୁଣିମୁତି କରେଇ ସାରିଲା ପରେ ସେଇଠି ଯାଇକି ହିଁ ଠିକ୍ ହେଇଛି।
ହାର୍ଟର କ'ଣ ପ୍ରୋବ୍ଲେମ ହେଇଛି?
ହାର୍ଟ ଛୋଟ ଥିଲା ଆଉ ଲିଭର ଖରାପ ଥିଲା ଆଉ ବେଡ଼ରେ ପୁରା
ଇଏ ମୁଁ ଚାହିଁଲି।
ମାନେ ତାର ମାନେ ଗୋଟେ ଇନଫ୍ଲୁଏନ୍ସ କରାହେଇଛି ଯେ ତମେ ଖ୍ରୀଷ୍ଟିଆନ
ପଡ଼ିଥିଲି।
ହଁ, ତମେ କ'ଣ ବିଶ୍ୱାସ କରୁଛ ସେମିତି ହୁଏ?
ପ୍ରେୟର କରିଲେ, ଏ କରିଲେ ତମେ ଠିକ ହଉଛ।
ମାନେ ଖ୍ରୀଷ୍ଟିଆନ କ'ଣ କଲେ ଖ୍ରୀଷ୍ଟିଆନ ହୁଅନ୍ତି? ମୁଁ ତ ବାସ୍ ଚର୍ଚ୍ଚ ହିଁ ଯାଏ ମୁଁ ନିଜ ଦେହ ପାଇଁ ସାର୍।
ମୁଁ ଚର୍ଚ୍ଚ ଯାଇଛି, ମୁଁ ମସଜିଦ ଯାଇଛି, ମୁଁ ମନ୍ଦିର ବି ଯାଇଛି, ମୁଁ ସବୁଥିରେ ବିଶ୍ୱାସ କରେ। ମୋତେ କେହି କହିନାହାନ୍ତି ଯେ ଚର୍ଚ୍ଚ ତମେ ଯାଉଛ ମାନେ ମନ୍ଦିର ଯିବନି, କି ମନ୍ଦିର ଯାଉଛ ମାନେ ଚର୍ଚ୍ଚ ଯିବନି।
ସେମିତି ତ ମୋତେ ବି କିଛି କହିନାହାନ୍ତି।
ହଁ, ତାହେଲେ ତ ଯଦି ବିଶ୍ୱାସ ଅଛି, ସେମାନେ ଚାହୁଁଛନ୍ତି।
ନାଇଁ, ପ୍ରକୃତରେ ତମେ ଯଦି ଖ୍ରୀଷ୍ଟିଆନ ହେଇନ, ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିନ, ତାହେଲେ ପ୍ରସାଦ ଦେଲେ ଘରେ ପୂଜା କରିବା, ଘରେ ପ୍ରସାଦ ଦେଲେ ଖାଇବା ନ ଖାଇବା, ଏସବୁ କାହିଁକି କରୁଥିଲ?
ସେଇଟା ଇଚ୍ଛା କରେନି ଆଉ ମୁଁ ଏବେ ଚର୍ଚ୍ଚ ଯାଉଛି ସେମିତି ଲାଗେ।
ଆଗରୁ କରୁଥିଲ?
ଆଗରୁ ପୂଜା
ଆଗରୁ କରୁଥିଲି।
ତମର ଏଇ ଯେଉଁ ଗଣ୍ଡଗୋଳ ହେଲା, ଯେଉଁ ବାହାରକୁ ଗଲ,
କରୁଥିଲି, ହଁ।
ନା, ସେ ଏବେ ସେଇ ଯୋଉ ଆସ୍ଥା, ଯୋଉ ଧର୍ମକୁ ସେ ତାକୁ ଗ୍ରହଣ କରୁଛି, ତାକୁ ଅନୁକରଣ କରୁଛି।
ତମର ସେ ଇଏ ତା ପୂର୍ବରୁ କରୁଥିଲ?
ସେ ଷ୍ଟେଜରେ ଅଛି ବର୍ତ୍ତମାନ ସେ।
ଆଉ ସେ ଷ୍ଟେଜରେ ଅଛି। ଏଇ ପର୍ଯ୍ୟନ୍ତ ଅଫିସିଆଲି କନଭର୍ଟ ହେଇନି, କିନ୍ତୁ ସେ ସେଇ ଷ୍ଟେଜରେ ଅଛି।
ମେଣ୍ଟାଲି କନଭର୍ଟ ହେଇଯାଇଛି।
ହଁ, ମେଣ୍ଟାଲି କନଭର୍ଟ।
ମେଣ୍ଟାଲି କନଭର୍ଟ ହେଇଯାଇଛି ଯେ ମୁଁ ଚର୍ଚ୍ଚରେ ଗଲେ ମୁଁ ଠିକ୍ ରହିବି, ଅନ୍ୟ ଜାଗାରେ ଗଲେ ମୋ ଦେହ ଖରାପ ହେବ।